ବକି ବୋଲିକିରି କହେ ଏଠି ଗୋଟେ ଜାଗା ଗୋଟେ ଅଛି, ତ ପାଣି ବାହାରେ, ତ ସେଠିକୁ ଦେଖିବା ପାଇଁ ଆସିଛେ, କିନ୍ତୁ ପାଇପାରିନି। ତ ଖୋଜା ଚାଲିଛି। ଏଠିକୁ ପହଞ୍ଚିଲେ ତ ଏଇ ସାଇଡ଼କୁ ଅଛି ବୋଲି ମ୍ୟାପ୍ରେ ଦେଖାଯାଉଛି। ତ ଦେଖାଯାଉ ମିଳୁଛି କି ନାହିଁ। ତ ଦେଖିପାରୁଥିବେ, ଆମେ ଖୋଜି ଖୋଜି ବର୍ତ୍ତମାନ ସୁଦ୍ଧା ପାଇପାରିନି। ତ ଦେଖାଯାଉ ଯଦି ମିଳିବ ହେଲେ। ତ ଏଠି ଗୋଟେ ଦେଖେଇଦେବି ଗୋଟେ ଜିନିଷ। ତ ଏଠି ସୀମା ଖୁଣ୍ଟା ଏଠୁ କେଟୁ ହେଲା, ଏଇଟା ବେଙ୍ଗଲର ସୀମା ଖୁଣ୍ଟା। ତ ଆମର ଏଇଟା ଯେ ବେଙ୍ଗଲର ଅଛି, ତ ଏହା ଆମର ଓଡ଼ିଶାଟା ଏଇ ଆଗରେ ଅଛି, ତାପରେ ତା ଆଗକୁ ଆଉ ଥରେ ବେଙ୍ଗଲର ଅଛି। ତ ଆଗ ସାଇଡ଼୍ରେ ଏତେ ଜୋର ପାଣି ବାହାରୁ ନଥିଲା, ତ ଏ ସାଇଡ଼୍ରେ ଟିକେ ବେଶୀ ଜୋର ପାଣି ଯାଉଛି, ହୁଏତ ଆମେ ପାଇବାର ସମ୍ଭାବନା ଅଛି। ତ ଦେଖ, ପିଇବା ପାଣି ପାଇଁ ଏଠି ଅଛି, ପିଇବା ପାଇଁ। ତ ଆଗକୁ ଯାଉଛେ, ରହ ଯାଉଛି। ତ କେଠି ଅଛି? ତ ସେ ସାଇଡ଼୍ରେ ଦେଖିଥିଲେ ଯେ କମ୍ କମ୍ ପାଣି ଆସିଥିଲା, ତ ଏ ସାଇଡ଼୍କୁ ଟିକେ ପାଣି ଜୋରସୋରରେ ଆସୁଛି। ତ ବର୍ତ୍ତମାନ ଏଇ ଥଣ୍ଡା ଦିନରେ ବି ଏତିକି ଜୋର ବହୁଛି, ମାନେ କିଛି ନା କିଛି ଗୋଟେ ଜିନିଷ ଥିବ, ତ ସେଥିପାଇଁ ବାହାରୁଛି। ତ ଆଗକୁ ଯାଇକି ଦେଖିବା। ଏକ୍ସପ୍ଲୋର ବା ଖୋଜିବା ପାଇଁ ତ ଆମକୁ ପାଣି ଦେଇକି ହେଲେ ବି ଯାଇତେ ହେବ। ତ ଦେଖାଯାଉ କି ହେଉଛି। କିରା ତାହେଲେ ଏଇ ଡାହାଣକେ ଯିବା। ହଏ, ତ ଏଠି ଦୁଇଟା ଖାଳ ମିଶିଲା ବେଳେ ଟିକେ ବେଶୀ ପାଣି ହେଇଗଲା। ତ ଆମେ ନାଇଁ ବର୍ତ୍ତମାନ ବି କନଫ୍ୟୁଜ୍ ଅଛେ ଯେ ପାଣିଟା ଏମିତି କି ନେଇକି ଆସି ହେଇଛି।
ଏଟା ତ ଗରମ, ଏଟା ଥଣ୍ଡା।
କେଟା ଗରମ?
ଏଇଟା ଗରମଟା।
ଏଇଟା ତ ଥଣ୍ଡାଟା ନା, ଏଇଟା ଗରମ ଅଛି। ଏଇଟା ଝରଣା ପାଣିଟା ହେଇଥିବ।
ଏଇଟା ସେଟା ଥଣ୍ଡା ଅଛି।
ହୁଁ। ତ ଦୁଇଟାକୁ ମାନେ ଝରଣା ପାଣି ମାନେ ତ ଏଇଟା ଯାଇକି ଦେଖିବା ଆଗେ। ତ ସେଇଠି ଦେଖିଲେ ସେଟା ତ କମ୍ ଆସୁଥିଲା ଏବଂ ଥଣ୍ଡା ଆସୁଥିଲା, ତ ଏଇଠିରେ ଗରମ ପାଣି ଆସୁଛି। ତ ସେଥିପାଇଁ ଆମେ ଏଇ ରାସ୍ତାରେ ଯାଉଛୁ। ତ ୟାର ପୂର୍ବକୁ ମାନେ 100 କି 200 ମିଟର ଉପରକୁ ଦେଖିଥିଲୁ ଯେ ସେମିତି କିଛି ନାହିଁ। ତ ଏଇଠି ଜୋରସୋରରେ ଆସିଛି ପାଣିଟା, ମାନେ ଏଠି ବାହାରୁଛି, ଆମେ ଖୋଜି ପାଇନି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ କେତେ ସ୍ପିଡ଼ର ପାଣି।
ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କି ପ୍ରକାର ଜିନିଷ ଦେଖିଲେ ତ ନିଜେ ନିଜେ କାମୁଡ଼ି ହେଇକିରି ବୋଧେ ଅଛି।
ଦେଖନ୍ତୁ କେମିତି ପକାଉଛି।
ତ ଦେଖିପାରିଲେ ଆମେ ଭକଭକି ବୋଲିକି ଜାଗାଟାକୁ ଆମେ ପହଞ୍ଚି ଯାଇଛେ ଖୋଜି ଖୋଜି, ବହୁତ ଖୋଜି ସାରିଲା ପରେ। ତ ଏଠି ଦେଖିବାର ଜିନିଷ ହେଉଛି ଏଇ ଦେଖ, ହଁ ୱାଟର ପ୍ରୁଫ୍ ନାହିଁ, ନହେଲେ ତ ବୁଡ଼େଇକି ଦେଖିଥାନ୍ତୁ। ଦେଖ ପାଣିଟା କେମିତି ହେଉଛି, ମାନେ ପାଣିଟା ଦେଖ କେମିତି ଫୁଟି ଫୁଟି ବାହାରୁଛି। ଏଇ ଜାଗାର ନାମ ହେଉଛି ଭକଭକି, ଯାହାକି ଏଇଟା ଆମର ଭକଭକି ଖାଳ।
ଖାଳ
ତ ଏଇଟା ହେଉଛି ଆମର ଓଡ଼ିଶା ଆଉ ବେଙ୍ଗଲ ମଝିରେ ଅଛି। ଦେଖ ସେଦିନ ଯେମିତି ବାଲକୁନ ଫାଟିଥିଲା, ତ ଆଜି ସେମିତି।
ସୀମାରେ। ଏଠି ସାବୁନ ବି ଅଛି, ଗାଧୋଇବା ପାଇଁ ସାବୁନ ତେଲ ବି ଅଛି।
ତ ଦେଖିଲେ ଆଉ ପାଣିଟା ଗରମ, ମାନେ ନର୍ମାଲ କଣ୍ଡିସନ୍ ଅଛି, ମାନେ ବେଶୀ ଥଣ୍ଡା ବି ନାହିଁ, ବେଶୀ ଗରମ ବି ନାହିଁ। ଆଉ ଏଇଟା ଝର ପାଣି ନା, ଦେଖେଇଲୁ ପାଣିଟା ହାତ ମାରିକି ବାଲିଟା।
ବହୁତ ଜୋର, ବହୁତ ଜୋର ବାହାରୁଛି।
ଦେଖିଲେ ପୁରା ଡାଇରେକ୍ଟ ମାନେ ପାଣି ବାହାରୁଛି। ତ ଏଇ ସାଇଡ଼୍ରେ ହେଇକିରି ଏଇ ସାଇଡ଼୍ରେ ଯାଇଛି, ଏଇ ଯେ ପାଣି ଦେଖ ଏତିକି ମାତ୍ରାରେ ବାହାରୁଛି, ମାନେ 5 HP motor plus ବାହାରୁଛି। 5 HP ମୋଟରରେ ବି ଏତେ ପାଣି ବାହାରେନି। ତ ଆମେ ଆସିଥିଲୁ ଫାଇନାଲି ଆମେ ଭକଭକି ବୋଲିକିରି ଗୋଟେ ଜାଗାଟା ପାଇଗଲୁ। ତ ପାଣିଟା ବାହାରୁଛି, ଏଇ ଯେ ଏଇ ଏତିକି ପାଣି, ଏଇ ଯେ ଦେଖିପାରୁଥିବେ ଏତିକି ପାଣି, ଠିକ୍ସେ ଦେଖାଯାଉନଥିବ। ଏଇ ଯେ ଜାଣିପାରୁଥିବେ, 5 ଘୋଡ଼ା ଉପରେ ମୋଟର ଯେତିକି ପାଣି ଦିଏ କି ତାଠୁ ଅଧିକା ହେବ, 10 ଘୋଡ଼ା ପାଖାପାଖି, ମାନେ 10 HP motor ଯେତିକି ଦିଏ ସେମିତି ପାଣି ଦେଉଛି। ମାନେ ସେଇ ଗୋଟେ ଜାଗାରୁ ଆସିଛି, 90% ସେଇଠୁ ଆସିଛି, ତ ଆଉ 10% ମାନେ ଏ ସାଇଡ଼ରୁ ସେ ସାଇଡ଼ୁ ଝରିକି ଆସିଛି। ତ ଏଇଠି ଆଗରେ ଅଛି ଏଇଠି। ତ ଆପଣମାନେ ଯଦି ଦେଖିନାହାନ୍ତି ତ ଭିଡ଼ିଓର କମେଣ୍ଟ କରିବେ, ନହେଲେ ମୁଁ ମ୍ୟାପ୍ରେ ଦେଇଦେବି। ତ ଏଇଟା ଆମ ଓଡ଼ିଶା ଓ ବେଙ୍ଗଲ ବର୍ଡ଼ରରେ ଅଛି, ବର୍ଡ଼ର ସାଇଡ଼୍, ତ ପ୍ରପର୍ ବର୍ଡ଼ର ସାଇଡ଼୍। ନା ଏଠି ପାଖରେ ମାନେ ମାଇଲ ଖୁଣ୍ଟି ଗାଡ଼ା ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟର। ତ ଏଇଠୁ ଯେତେ ହେବ ଏଇ ସାଇଡ଼କୁ 100 ମିଟର, ତ ସେଇଠି ଅଛି 100ରୁ 150, 100 ମିଟର କ'ଣ ହେବ। ଏଇ ଯେ ରାସ୍ତା ଯାଇଛି, ଏଠି ଟ୍ରାକ୍ଟର ରାସ୍ତା ଯାଇଛି। ତ ଏଇଟା ଜାମଶୋଳାରୁ ପ୍ରାୟତଃ 4 କିଲୋମିଟର ହେବ, ଜାମଶୋଳାରୁ 4-5 କିଲୋମିଟର ହେବ ଦୂରରେ ଅଛି। ତ ଏଇଠୁ ହିଁ ଯାଇଛି ବେଙ୍ଗଲକୁ, ଯାହାକି ଝିଲ୍ଲି ଡ୍ୟାମ୍ କୁହାଯାଏ ବା ଝିଲ୍ଲି ପକିଳାଏ ଏଇ ଯେ କୁହାଯାଏ ନା, ଝିଲ୍ଲି ପକିଲାଏ ନା ଏମିତି କି ଗୋଟେ ନାଁ ଲେଖା ହେଇଛି। ତ ସେଇ ଝିଲ୍ଲି ଡ୍ୟାମ୍କୁ ଯାଇଛି ଏଇ ପାଣିଟା ହିଁ, ମାନେ ଓଡ଼ିଶାରେ ପାଣି ଆସିଛି ଆଉ ଯାଇଛି ବେଙ୍ଗଲକୁ।